ବରଗଡ଼ ଜିଲ୍ଲାର ଅତାବିରାଠାରେ 26 ତାରିଖ ରାତିରେ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ଅତାବିରାସ୍ଥିତ ଲାଦରପାଲି ଗ୍ରାମର ଇଲେକ୍ଟ୍ରିକ୍ ଗ୍ରିଡ୍ ଉପରେ ରାତି ପ୍ରାୟ 3ଟାରେ ବିଜୁଳି ମାରିବା ଯୋଗୁଁ 8 MVAର ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିଲା। ତାହା ଫଳରେ ପୁରା ଅତାବିରା ବ୍ଲକର 80% ଅଞ୍ଚଳରେ ବିଦ୍ୟୁତ ସେବା ଠପ୍ ହୋଇଯାଇଥିଲା। ଏହା ଯୋଗୁଁ ଦୀର୍ଘ 3 ଦିନ ଧରି ଅତାବିରା ବ୍ଲକବାସୀ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହୋଇଥିଲେ। ଏହି 8 MVA ଟ୍ରାନ୍ସଫର୍ମରର ଓଜନ ପ୍ରାୟ 19ରୁ 20 ଟନ୍। ତେଣୁ ଏହାକୁ ବାହାର କରିବା ଓ ପୁଣି ନୂତନ ଟ୍ରାନ୍ସଫର୍ମର ଲଗାଇବା ପାଇଁ ୱେସ୍କୋ ଅଧିକାରୀଙ୍କ ପାଇଁ କଷ୍ଟସାଧ୍ୟ ଥିଲା। କିନ୍ତୁ ୱେସ୍କୋର କର୍ମଚାରୀ ଏବଂ ଠିକାଦାର କର୍ମଚାରୀମାନଙ୍କ ଦ୍ୱାରା ଦିନତମାମ ପରିଶ୍ରମ କରାଯାଇ ରବିବାର ସନ୍ଧ୍ୟା ସୁଦ୍ଧା ଏହି ଗ୍ରିଡ୍ରେ ନୂତନ ଟ୍ରାନ୍ସଫର୍ମର ଲଗାଇ ବିଦ୍ୟୁତ ସେବାକୁ ସ୍ୱାଭାବିକ କରାଯାଇଥିବା ଜଣାପଡ଼ିଛି। ଅତାବିରା ବ୍ଲକରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଳଭୂମି ଟିଭି।
ମୁଁ ହେଉଛି ବିଜୟ ବେହେରା, ଇଲେକ୍ଟ୍ରିକାଲ SDO Atabira, ୱେସ୍କୋ ଅତାବିରା। ଏଇଟା 28 ତାରିଖ ରାତି 12ଟା ଆଡ଼କୁ ହେଭି ଲାଇଟିଂ ହେଇଛି। ଏ ଲାଇଟିଂ ଦ୍ୱାରା ପାୱାର ଟ୍ରାନ୍ସଫର୍ମର ଉପରେ ଇଫେକ୍ଟ ପକାଇଲା। ତାର ଇନ୍ସୁଲେସନ୍ ଫେଲ୍ କଲା ପରେ ପାୱାର ଟ୍ରାନ୍ସଫର୍ମରଟି ପୋଡ଼ିଗଲା। ତ ସେ ଦ୍ୱାରା ଏଇଟା ତ ବହୁତ ବଡ଼ ଟ୍ରାନ୍ସଫର୍ମର, ତ ୟାକୁ ଆରେଞ୍ଜମେଣ୍ଟ କରିବା ସମୟ ଲାଗିଲା। ତ ସେଥିପାଇଁ ସେଇଟା ଏତେ ସମୟ ଲାଗିଲା, 3 ଦିନ ସମୟ ଲାଗିଲା।
ଏଇଟା କେତେ MVର ଏଇଟା ପାୱାର ଏ ଟ୍ରାନ୍ସଫର୍ମରଟା?
ଏଇଟା ହେଉଛି 8 MVA।
Sir, ଏଇଟା ଆଭେଲେବୁଲ୍ ଥିଲା ଏଠି କି?
ନାଇଁ, ଷ୍ଟୋର୍ ଆଭେଲେବୁଲ୍ ଥିଲା, କଣ୍ଟ୍ରାକ୍ଟ କଲା ଷ୍ଟୋର୍, ବୁର୍ଲା ଷ୍ଟୋରରୁ ତାକୁ ଇଣ୍ଡିଆନ୍ ଦେଇ ଡ୍ର କରି ଅଣାଗଲା।
କେତେ ଏରିଆ ବାଧାପ୍ରାପ୍ତ ହେଲା ସାର୍ ଇଲେକ୍ଟ୍ରିସିଟିଟା?
ଏଇଟା ପ୍ରାୟ ପାହାଡ଼ ଏରିଆ, ପାହାଡ଼ ମାନେ ପ୍ରାୟ ଏଣ୍ଟାୟାର ଅତାବିରା ବ୍ଲକର 80% ମାନେ ଏଫେକ୍ଟେଡ଼ ହେଲା, ଯଦ୍ୱାରା ମାନେ ଘଣ୍ଟେ ପାୱାର ଦେଇ ଘଣ୍ଟେ କାଟୁଥିଲୁ ଆମେ ଏରିଆକୁ ଦେଇକି ମ୍ୟାନେଜ୍ କରି 3 ଦିନ ମ୍ୟାନେଜ୍ କଲୁ।